ମୁଁ ସଫଳ ହୋଇଥାନ୍ତି ଯଦି ମୁଁ ଏକ ସମ୍ଭ୍ରାନ୍ତ ପରିବାରରେ ଜନ୍ମ ହୋଇଥାନ୍ତି। ମୁଁ ସଫଳ ହୋଇଥାନ୍ତି ଯଦି ମୋତେ ସମାଜ ସପୋର୍ଟ କରିଥାନ୍ତା। ମୁଁ ସଫଳ ହୋଇଥାନ୍ତି ଯଦି ଏଇଟା ଏପରି ହେଇଥାନ୍ତା ଆଉ ସେଇଟା ସେପରି ହେଇଥାନ୍ତା। ହେଲେ ଥରେ ଭାବନ୍ତୁ, ଯଦି ସବୁ ଆମ ପାଇଁ ପ୍ରସ୍ତୁତ ଓ ଅନୁକୂଳ ଥାନ୍ତା, ତେବେ ଆମେ ସଫଳତା ପାଇବା ପାଇଁ କରିଥାନ୍ତେ କ'ଣ? ସଫଳତା ଶସ୍ତା ନୁହେଁ। ଯେଉଁ ଜିନିଷ ପାଇବା ପାଇଁ ଯେତେ ଅଧିକ କଷ୍ଟ କରିବାକୁ ପଡ଼େ, ସେ ଜିନିଷ ସେତେ ଅଧିକ ଆତ୍ମତୃପ୍ତି ଦିଏ। ସୁନା ଯଦି ବଜାରରେ ଶସ୍ତାରେ ମିଳୁଥାନ୍ତା, ତେବେ ସୁନା କେବେ ସୁନା ହେଇପାରିନଥାନ୍ତା। ମଣିଷ ଜୀବନ ସମସ୍ୟା ବହୁଳ। ସେହି ସମସ୍ୟାମାନଙ୍କ ଭିତରେ ସବୁଠୁ ବଡ଼ ସମସ୍ୟାଟି ଆସେ ଠିକ୍ ଛାତ୍ର ଜୀବନର ପରେ ପରେ, ଯେତେବେଳେ ଆମେ ଲାଇଫରେ କ'ଣ କରିବି, କ'ଣ ହେବିର ଦ୍ୱନ୍ଦ୍ୱରେ ପଡ଼ିଥାଉ। ଲାଇଫର ଏମ୍ କନଷ୍ଟାଣ୍ଟ ହେଇପାରେ ନା। ପରିପାର୍ଶ୍ୱର ଅନେକ ଲୋକଙ୍କ ସଂସ୍ପର୍ଶରେ ଆସି ତାଙ୍କ ଦ୍ୱାରା ପ୍ରଭାବିତ ହେଇ ଆମେ ତାଙ୍କ ପରି ହେବାକୁ ଭାବୁ। କିନ୍ତୁ ଏମ୍ କନଷ୍ଟାଣ୍ଟ ନ ହେବା ପର୍ଯ୍ୟନ୍ତ ଆମେ ସଫଳତା ଦିଗରେ ପ୍ରଥମ ପାହାଚ ବି ଅତିକ୍ରମ କରିନାହୁଁ ବୋଲି ଧରି ନେବାକୁ ପଡ଼ିବ। ସଫଳତା ଯାତ୍ରାରେ ମଣିଷର ସବୁଠୁ ବଡ଼ ଅସ୍ତ୍ର ହେବ ଆତ୍ମବିଶ୍ୱାସ ବା ସେଲ୍ଫ କନଫିଡେନ୍ସ। ଅନେକ ସମୟରେ ଅନେକ ପ୍ରତିବନ୍ଧକ ଆସିବ, ଯାହା ଆମ ଆତ୍ମବିଶ୍ୱାସକୁ ଦୁର୍ବଳ କରିବ। ଅନେକ ଅସଫଳ ଲୋକ ମଧ୍ୟ ଆମକୁ ନିରୁତ୍ସାହିତ କରିବେ। ଯଦି ଆମେ ସେହି ସବୁ ପ୍ରଭାବରେ ପ୍ରଭାବିତ ହୋଇ ନିଜଠାରେ ବିଶ୍ୱାସ ହରାଇବା, ତେବେ ହାରିବା ନିଶ୍ଚିତ। ଗୋଟିଏ ଗପ ଏହାକୁ ଅଧିକ ସ୍ପଷ୍ଟ ଭାବେ ବୁଝାଇ ପାରିବ। ଦୁଇ ଜଣ ସ୍ୱଳ୍ପ ବୟସ୍କ ବାଳକ ଏକ ଜନଶୂନ୍ୟ ପଥ ଦେଇ ଯାଉଥିଲେ। ହଠାତ୍ ତାଙ୍କୁ ଶୁଭିବାକୁ ଲାଗିଲା ଏକ ବିକଳ ଚିତ୍କାର। ସେ ଚାରିପଟକୁ ଦୃଷ୍ଟି ନିକ୍ଷେପ କଲେ। ଚିତ୍କାରଟି ଶୁଭୁଥିଲା ନିକଟସ୍ଥ ପରିତ୍ୟକ୍ତ ଏକ କୂଅ ଭିତରୁ। ଉଭୟ କୂଅ ପାଖକୁ ଯାଇ ଦେଖିଲେ, କୂଅ ଭିତରେ ପଡ଼ିଯାଇଛନ୍ତି ଜଣେ ବୃଦ୍ଧ। ସେଠାରୁ ତାଙ୍କୁ ଉଦ୍ଧାର କରିବା ପାଇଁ ବିକଳ ଚିତ୍କାର କରୁଛନ୍ତି ସେ। କାଳ ବିଳମ୍ବ ନକରି ନିକଟସ୍ଥ ବଣବୁଦାରୁ ସଂଗ୍ରହ କଲେ କିଛି ଶକ୍ତ ନଟି। ସେଇ ନଟିକୁ କୂଅ ଭିତରକୁ ପକାଇଲେ। ବୃଦ୍ଧ ସେଇ ନଟିକୁ ଧରିବା ମାତ୍ରେ ନିଜର ସମସ୍ତ ଆତ୍ମବିଶ୍ୱାସ ସହକାର ଏବଂ ନିଜର ସମସ୍ତ ଶକ୍ତି ଓ ସାମର୍ଥ୍ୟ ଲଗାଇ ବାଳକଦ୍ୱୟ ଉକ୍ତ ନଟିକୁ ଟାଣିଲେ ଓ ବୃଦ୍ଧ କୂଅରୁ ଉଦ୍ଧାର ହେଲେ। ଉପରକୁ ଆସି ବୃଦ୍ଧ ଏହି ବାଳକଦ୍ୱୟଙ୍କର ଏଭଳି କାର୍ଯ୍ୟକଳାପକୁ ଦେଖି ଆଶ୍ଚମ୍ବିତ ହେଲେ ଏବଂ ସେମାନଙ୍କୁ ଧନ୍ୟବାଦ ଦେଇ ନିଜ ବାଟରେ ପଳାଇଗଲେ। ବାଳକଦ୍ୱୟଙ୍କୁ ଜଣାନଥିଲା, ବୃଦ୍ଧ ଜଣକ ଥିଲେ ଜଣେ ବିଜ୍ଞ ସାଧୁ। ଉଭୟ ଉଭୟଙ୍କ ବାଟରେ ଗଲେ। ବାଳକଦ୍ୱୟ ମଧ୍ୟ ନିଜ ଗାଁକୁ ଫେରି ଅତି ଆଗ୍ରହ ସହକାର ଏହି ଘଟଣାମାନ ଅନ୍ୟମାନଙ୍କୁ କହିଲେ। କିନ୍ତୁ ବିଡ଼ମ୍ବନା, ଗ୍ରାମର କୌଣସି ବ୍ୟକ୍ତି ଏହାକୁ ବିଶ୍ୱାସ କଲେନି, ବରଂ ହସ ମଜା କରି ଏହାକୁ ଅସମ୍ଭବ କହିଲେ। ଏତେ ଛୋଟ ଛୋଟ ପିଲାଦ୍ୱୟ କୂଅ ଭିତରୁ ଜଣେ ବୃଦ୍ଧଙ୍କୁ ଉଦ୍ଧାର କରିବା କଥା କେହି ଭାବିପାରିଲେ ନାହିଁ। କିନ୍ତୁ ବାଳକଦ୍ୱୟ ବାରମ୍ବାର ଏହା କରିଥିବା କଥା କହିବାରୁ ଗ୍ରାମବାସୀମାନେ ସେମାନଙ୍କର ପରୀକ୍ଷା ନେବା ପାଇଁ ଏକ ବିକଳ୍ପ ଚିନ୍ତା କଲେ। ସେଇ କୂଅ ନିକଟକୁ ସମସ୍ତ ଗ୍ରାମବାସୀ ଗଲେ। ପୂର୍ବ ଯୋଜନା ମୁତାବକ ଜଣେ ମଧ୍ୟବୟସ୍କ ବ୍ୟକ୍ତି କୂଅ ଭିତରେ ପ୍ରବେଶ କଲେ। ନିକଟସ୍ଥ ବଣରୁ ସେହି ନଟି ସଂଗ୍ରହ କରାଗଲା ଏବଂ ଉକ୍ତ ବାଳକଦ୍ୱୟଙ୍କୁ କହିଥିବା କଥାର ପ୍ରମାଣ ଦେଖାଇବା ପାଇଁ କୁହାଗଲା। ବାଳକଦ୍ୱୟ ମଧ୍ୟ ନିଜର ସମସ୍ତ ଶକ୍ତି ଲଗାଇ ସେହି କାର୍ଯ୍ୟ କରିବାକୁ ଚେଷ୍ଟା କଲେ, କିନ୍ତୁ ବିଡ଼ମ୍ବନା ବଶତଃ ସେ ପାରିଲେ ନାହିଁ। ଏହା ଦେଖି ଗ୍ରାମବାସୀ ହସିଲେ ଓ ବାଳକଦ୍ୱୟଙ୍କୁ ମିଥ୍ୟାବାଦୀ କହି ତିରସ୍କାର କଲେ। ଅତ୍ୟନ୍ତ ଦୁଃଖୀ ହେଇ କାନ୍ଦିବାକୁ ଆରମ୍ଭ କଲେ ସେହି ବାଳକଦ୍ୱୟ। ସଂଯୋଗବଶତଃ ଭାବେ ସେଠାରେ ପହଞ୍ଚିଗଲେ ସେଦିନର ସେହି ବୃଦ୍ଧ ବିଜ୍ଞ ସାଧୁ ଜଣକ। ସମସ୍ତ ଗ୍ରାମବାସୀ ତାଙ୍କୁ ପ୍ରଣାମ ଜଣାଇଲେ। ସେ ମଧ୍ୟ ସେଦିନର ସେହି ଘଟଣାର ସତ୍ୟାସତ୍ୟ ସମ୍ବନ୍ଧରେ ସମସ୍ତ ଗ୍ରାମବାସୀଙ୍କୁ ଅବଗତ କରାଇଲେ। କିନ୍ତୁ ବାଳକଦ୍ୱୟଙ୍କ ମନ ମଧ୍ୟରେ ଉଙ୍କି ମାରୁଥାଏ ଗୋଟାଏ ପ୍ରଶ୍ନ। ସେ ପ୍ରଶ୍ନଟି ହେଲା, ସେଦିନ ଆମେ ଆପଣଙ୍କୁ କୂଅ ଭିତରୁ ଉଦ୍ଧାର କରିପାରିଥିଲୁ, କିନ୍ତୁ ଆଜି କାହିଁକି ଆମେ ଆମ ପରୀକ୍ଷାରେ ସଫଳ ହୋଇପାରିଲୁ ନାହିଁ? ଯେତେବେଳେ ସେ ଏହି ପ୍ରଶ୍ନ ସାଧୁଙ୍କୁ ପଚାରିଲେ, ସାଧୁ କହିଲେ, ସେଦିନ ତୁମେ ପାରିଥିଲ, କାରଣ ତୁମ ଚତୁଃପାର୍ଶ୍ୱରେ ତୁମେ ଏହା କରିପାରିବନି ବୋଲି କହିବାକୁ କେହି ନଥିଲେ, ତୁମକୁ ନିରୁତ୍ସାହିତ କରିବାକୁ କେହି ନଥିଲେ। ଆଜି କିନ୍ତୁ ତୁମେ ଦୁର୍ବଳ, ଛୋଟ ପିଲା, ଏହା ଅସମ୍ଭବ କହି କହି ତୁମକୁ ନିରୁତ୍ସାହିତ କରିବାକୁ ଅନେକ ଅଛନ୍ତି। ସେଦିନ ତୁମେ 100% ଆତ୍ମବିଶ୍ୱାସ ସହ ନିଜର ସମସ୍ତ ଶକ୍ତି ଓ ସାମର୍ଥ୍ୟ ଲଗାଇ ମୋତେ ଉଦ୍ଧାର କରିବାରେ ସଫଳ ହୋଇଥିଲ, କିନ୍ତୁ ଆଜିର ଏ ପରିବେଷ୍ଟନୀରେ ତୁମକୁ ନିରୁତ୍ସାହିତ କରିବା ପାଇଁ ଅନେକ ଅଛନ୍ତି, ଯାହା ତୁମ ଆତ୍ମବିଶ୍ୱାସକୁ ଦୁର୍ବଳ କରୁଛି। ଆମ ପ୍ରିୟ ବାପୁ ବି କହିଥିଲେ, "Strength does not come from physical capacity, it comes from an indomitable will." ଶକ୍ତି ଶାରୀରିକ ହୃଷ୍ଟପୁଷ୍ଟତା ବା କ୍ଷମତାରୁ ପ୍ରାପ୍ତ ହୁଏନି, ଏହା ମଣିଷର ଅପରାଜୟ ନିମନ୍ତେ ଇଚ୍ଛାରୁ ଆସେ। ତେଣୁ ସଫଳତାର ଯାତ୍ରାରେ ଏହାକୁ କେବେ ଭୁଲନ୍ତୁନି। Keep confidence, labour hard and wait. ଧନ୍ୟବାଦ।